ଟାଟା ଷ୍ଟିଲ୍ ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହଭାଗିତାରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଯାଜପୁର ଜିଲ୍ଲା ଦାନଗଦୀ ଏବଂ ସୁକିନ୍ଦା ବ୍ଲକରେ ଆୟୋଜିତ ହୋଇଯାଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି ଜଣାପଡ଼ିଛି। ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ କିମ୍ବଦନ୍ତୀ ପୁରୁଷ ପଠାଣି ସାମନ୍ତଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଚଳିତ ବର୍ଷ ଦୁଇ ଗୋଟି ପ୍ରତିଯୋଗିତା ମାଧ୍ୟମରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ଚୟନ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରତିଯୋଗୀମାନଙ୍କୁ ଅନଲାଇନରେ ପରୀକ୍ଷା ଦେବା ସହ ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉନ୍ନୀତ ହେବେ, ସେମାନଙ୍କୁ ଡିସେମ୍ବର 13 ତାରିଖ 2023 ମସିହାରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପୁରସ୍କାର ବିତରଣ ଉତ୍ସବକୁ ନିମନ୍ତ୍ରଣ କରାଯିବ। ଚଳିତ ବର୍ଷ ବିଷୟବସ୍ତୁ ରହିଛି ଚନ୍ଦ୍ରର ଆଧାର, ମହାକାଶ ପାଇଁ ଭବିଷ୍ୟତର ଲଞ୍ଚ ପ୍ୟାଡ୍। ଏଥିପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦାନଗଦୀ ଓ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସ୍କୁଲରେ କୁଇଜ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସଫଳ ହେଉଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରାଯାଉଛି। ଏଥିସହ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଏବଂ ଅନଲାଇନରେ MCQ ମୂଲ୍ୟାୟନ ପରୀକ୍ଷା ମଧ୍ୟ ଆୟୋଜିତ ହେବ। ଟାଟା ଷ୍ଟିଲ୍ର ଏଭଳି ପ୍ରୟାସକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ଟାଟା ଷ୍ଟିଲ୍ ତରଫରୁ କିଛି ଅନୁଷ୍ଠାନ ଆସିଥିଲା, ସେଥିରେ ଆମକୁ କୁଇଜ୍ ପଚରାଗଲା ଆଉ ସେଠାରେ ଆମକୁ ବହୁତ ଭଲ ବି ଲାଗିଲା। ଆମେ କୋଶ୍ଚିନ୍ ଆନ୍ସର୍ ଦେଇକି ଆମକୁ ଏଇ ଡାଏରୀ ଆଉ ଚାବିରିଙ୍ଗ, ପେନ୍ ଦିଆହେଇଛି। ଜ୍ୟୋତିର୍ବିଜ୍ଞାନ, ମହାକାଶ ଆଉ ଆମର ଯେଉଁ ଚନ୍ଦ୍ରୟାନ ଯାଇଥିଲା, ମଙ୍ଗଳୟାନ ଯାଇଥିଲା, ତା ବିଷୟରେ କୋଶ୍ଚିନ୍ କରାହେଇଛି। ଗ୍ରହ ଉପଗ୍ରହ ବିଷୟରେ ଜାଣିବାକୁ ପାଇଲୁ ଆଉ ଆମେ କିଛି ଅନେକ ଶିକ୍ଷା ଯେଉଁମାନେ ଜାଣିନଥିଲେ, ସେମାନେ ବି ଜାଣିବାକୁ ପାଇଲେ।
ଟାଟା ଷ୍ଟିଲ୍ ତରଫରୁ ଜ୍ୟୋତିର୍ବିଜ୍ଞାନର କାର୍ଯ୍ୟକ୍ରମ ହୋଇଥିଲା। ଯାହା ଭିତରେ ଆସିଥିଲେ କିଛି ଲୋକ, ଆସିକି ଆମକୁ କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଆମକୁ ଖାତା ଆଉ ଡାଏରୀ, ପେନ୍ ପ୍ରାଇଜ୍ ଦେଲେ। କୁଇଜ୍ ବହୁତ କିଛି ମହାକାଶ ବିଷୟରେ ଶିଖିବାକୁ ମିଳିଲା।
ଆମ ଟାଟା ଷ୍ଟିଲ୍ ତରଫରୁ ଏହା ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁମାନେ ଏବଂ ତାଙ୍କ ସହିତ ଗୋଟେ MCQ ପରୀକ୍ଷା ମଧ୍ୟ ରହିଛି ଏବଂ ଯେଉଁମାନେ ସେଇ MCQ ପରୀକ୍ଷାରେ କ୍ୱାଲିଫାଏ କରିବେ, ସେମାନେ କ'ଣ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯିବେ ଏବଂ ସେଠି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ସିଧାସଳଖ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ବା ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନାମରେ ଜାଣିଛେ, ସେଠି ଆମେ ସେମାନଙ୍କୁ ଭ୍ରମଣ କରିବାର ବା ବୁଲିବାକୁ ନେଇକି ଯିବୁ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।